କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ଦ୍ୱିତୀୟ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କ ସହ ଅଭିଯୋଗକାରିଣୀଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ, ଯାହାକି ଚୌଦ୍ୱାର ମଣ୍ଡଳର କାରାଗାରରେ ଇତିହାସର ଏହା ଦ୍ୱିତୀୟ ଘଟଣା। ବିବାହ ପାଇଁ ଜେଲ୍ ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ପ୍ରସ୍ତୁତି। କଟକ ସଦର ଥାନା ଅନ୍ତର୍ଗତ ଶଙ୍ଖତରାସ ଗ୍ରାମର ନୃସିଂହ ଓ ସେହି ଗ୍ରାମର ପୂଜା ଦାସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ନୃସିଂହ ବିବାହ ପାଇଁ ପୂଜାକୁ ରାଜି ନ ହେବାରୁ ପୂଜା ପରିବାର ଲୋକେ କଟକ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦେଇଥିଲେ। ଅଭିଯୁକ୍ତ 2 ବର୍ଷ ଜେଲ୍ ଭୋଗିବା ପରେ ପୂଜାକୁ ବିବାହ ପାଇଁ ରାଜି ହୋଇଥିଲା। ପରେ ପୀଡ଼ିତାଙ୍କ ପରିବାର ଲୋକେ ଗାଁ ମୁରବୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ପରିବାର ଲୋକେ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମାନ୍ୟବର କୋର୍ଟ ନୃସିଂହ ପୂଜାକୁ ବାହା ହେବାକୁ ଅନୁମତି ପ୍ରଦାନ କରିଥିଲେ। ଚୌଦ୍ୱାର ମଣ୍ଡଳ କାରାଗାରରେ ପୂଜା ଓ ନୃସିଂହର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ଆମ ଏଇ ମଣ୍ଡଳ କାରାଗାରରେ ଦ୍ୱିତୀୟ ଥର ପାଇଁ ବାହାଘର ଆମର ଅନୁଷ୍ଠିତ ହେଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ତଥା ଜେଲ ବିଭାଗ ଡିଜିଙ୍କ ଆଦେଶ କ୍ରମେ ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ଯେଉଁ ମୁଦଲାଟି ବେଲ୍ ମୁଭଟି କରିଥିଲା, ସେତେବେଳେ ମାନ୍ୟବର ଅଦାଲତ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ତମେ ସେ ଝିଅକୁ ମ୍ୟାରେଜ କରିବ ତାହେଲେ ମୁଁ ବେଲ୍ଟି ଦେବି। ସେ ଅନୁସାରେ ଏ ଯେଉଁ ମୁଦଲାଟି ରାଜି ହେଲା ଏବଂ ରାଜି ହେବା ଫଳରେ କୋର୍ଟ ନିର୍ଦ୍ଦେଶ ଦେଲେ କି ଅଧୀକ୍ଷକଙ୍କୁ ଯେ ଆପଣ ମ୍ୟାରେଜ ଆୟୋଜନ କରନ୍ତୁ, ତାପରେ ମ୍ୟାରେଜ ହେଲା ପରେ ଏଇ ଯେଉଁ ମୁଦାଟି ରହିଛି ଏ କେସ୍ର, ତାକୁ ଆମେ ବେଲ୍ଟି ଦେବୁ।
ପୁଅ ବାହାଘର ରାଜି ହେଇଥିଲା, ବାହା ହେଉନଥିଲା, ସେଥିପାଇଁ ଆମେ କେସ୍ ଦେଇଥିଲୁ ଜେଲ୍ ଆସିବେ ବୋଲି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।